ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଜଗତର ନାଥ। ଅନେକ ଜାଗାରେ ଅନେକ ଛୋଟ ବଡ଼ ମନ୍ଦିରରେ ପୂଜା ପାଉଛନ୍ତି। କେଉଁଠି ମାନେ ଲୋକଙ୍କର ବିଶ୍ୱାସ, ମାନେ ଲୋକ ଯେତିକି ବିଶ୍ୱାସ ସେତିକି, ଆଉ ସେଇଭଳି ବିଭିନ୍ନ ରୂପରେ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଆମେ ଯେତେବେଳେ ଜାଣିଲୁ, ପ୍ରଥମେ ମାନେ ଅଧିକ ଗବେଷଣା କରିବାକୁ ଟ୍ରାଏ କଲୁ ଯେ ସେଟା ଆକ୍ଚୁଆଲି କେବେ ହେଇଥିଲା ମନ୍ଦିର ଆରମ୍ଭ, କିଏ ସେଠି ଚଲାଉଛନ୍ତି ମନ୍ଦିର। ତ ଆମେ ସେଇଟା ହିଁ ବୁଝିବା ପାଇଁକି ଯାଇଥିଲୁ। ମେ ବି ଆମକୁ ଲାଗିଥିଲା ଯେ ହୁଏତ ଆଉ 4-5 ଥର ଯିବାକୁ ପଡ଼ିବ କି ବର୍ଷେ ଲାଗିବ ଆମକୁ ମନ୍ଦିରରେ ପୂଜା ଆରମ୍ଭ କରିବା ପାଇଁକି। ଆଉ କାହିଁକିନା ଆମେ ସେ ଗାଁରେ ନୁହଁ, ଆମକୁ ସେଠି କେହି ଚିହ୍ନନ୍ତିନି। ଆମେ ସେଠି କୌଣସି ସେଲିବ୍ରିଟି କି ହିରୋ ହିରୋଇନ୍ର ପରିଚୟରେ ବି ଯାଇନଥିଲୁ, କେବଳ ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ଯାଇଥିଲୁ। ଆଉ ସେଠି ଗଲା ପରେ ଆମେ ଖାଲି ରିସର୍ଚ୍ଚ କରିବାକୁ ଯାଇଥିଲୁ ଯେ ଆକ୍ଚୁଆଲି ଗାଁରେ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି ନା ନାହିଁ, ତାଙ୍କର ଜଗନ୍ନାଥଙ୍କ ଉପରେ ଆସ୍ଥା କେମିତି। ଆମ ଟୁ ଆୱାର ସରପ୍ରାଇଜ୍, ଆମଠୁ ଅଧିକ ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନନ୍ତି। ଘରେ ଘରେ ଜାଣନ୍ତି ଜଗନ୍ନାଥଙ୍କର ଲୀଳା, ତାଙ୍କର କାହାଣୀ, ତାଙ୍କର ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ କଥା କଥାକେ ଆମେ ଯେମିତି କହୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ ଜାଗାରେ ସେମାନେ ଜୟ ଜଗନ୍ନାଥ କହୁଥିଲେ। ଗଢ଼ୱାଲ ତାଙ୍କର ଯେଉଁଟା ଲୋକଗୀତ, ସେଇ ଲୋକଗୀତର ତାଙ୍କରି ଭାଷାରେ ଯେଉଁଟା ବହୁତ ସବୁଠୁ ପପୁଲାର ଭଜନ, ସେଇଟା ମଧ୍ୟ ହେଉଛି ଶ୍ରୀ ଜଗନ୍ନାଥ ଇଷ୍ଟଦେବ ଜଗନ୍ନାଥ ଜଗନ୍ନାଥ କି ଜୟ ଜୟକାର, ସେଟା ହେଉଛି ତାଙ୍କର ଗୀତର ଲାଇନ୍। ଏସବୁ ଧୀରେ ଧୀରେ ଯେତେ ଶୁଣୁଛୁ ଲୋକଙ୍କ ଠାରୁ, ସେତେ ସେତେ ଆମର ଆସ୍ଥା ବଢ଼ୁଛି, ସେତେ ବିଶ୍ୱାସ ବଢ଼ୁଛି। ଆଉ ସେ ନୀଳଚକ୍ର ଦେଖିଦେଲା ପରେ, ବାଦଲ ଭିତରେ ଏତେ ହାଇଟ୍ରେ, ଏତେ ମାନେ କୁହୁଡ଼ି କୁହୁଡ଼ି ଭିତରେ ଦେଖିଦେଲା ପରେ ଲାଗିଲା କି ଯେ ଆହ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମନ୍ଦିର, ଆଉ ଏଇଠି ଯଦି ଭକ୍ତଙ୍କର ସୁଅ ଛୁଟନ୍ତା, ତାହେଲେ ଏଇ ମନ୍ଦିରଟି ଭଲସେ ରକ୍ଷଣାବେକ୍ଷଣ ହେଇପାରନ୍ତା ଆଉ ପ୍ରତ୍ୟେକ ଦିନ ଆମ ଠାକୁର ସେଠି ପୂଜା ବି ପାଆନ୍ତେ। ସେଇ ଗୋଟିଏ ଆସ୍ଥା, ସେ ବିଶ୍ୱାସ ନେଇକି ଗଲୁ। ଆଉ ବହୁତ ମାନେ ଗୋଟେ ଭିଜିଟ୍ରେ ହିଁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଗୋଟେ ପରେ ଗୋଟେ ମିରାକଲ୍ ହେଇ ଚାଲିଲା। ପାଞ୍ଚଟି ଗାଁର ଲୋକ ସମସ୍ତେ ଏକାଠି ଆସିଲେ। ଗୋଟେ ମାନେ 2 ଦିନ ଭିତରେ ହିଁ ସବୁକିଛି ମାନେ ସମାଧାନ ତ କହିବିନି, ସମସ୍ତେ ଗୋଟେ ପେଜ୍ରେ ଆସିଲେ ଯେ ୟେସ୍, କାଲିଠାରୁ ଆମେ ଏଇଠି ମନ୍ଦିରରେ ପୂଜା କରିବୁ। ଆମେ ନିଜେ ବସିକି ପ୍ରଥମ ପୂଜାକୁ ଆରମ୍ଭ କଲୁ ଆଉ ସେଇଟା ସବୁଠୁ ବଡ଼ ଭାଗ୍ୟର କଥା ଯେ ହେଇପାରିଲା। ଆଉ ବାସ୍ ଆଶା କରିବି କି ଯେ ଏବେ ପ୍ରତ୍ୟେକ ଦିନ ସେଠି ପୂଜା ହେବ।
ମ୍ୟାମ୍, ଆପଣ ଭିଡ଼ିଓ ଦେଖୁଥିଲେ ନା, ସେ ଆପଣ ବି ନାଚୁଥିଲେ ତାଙ୍କମାନଙ୍କ ସହିତ। ମହାପ୍ରଭୁ ଯେତେବେଳେ ଦେଖିଲେ, କିଭଳିଆ ଥିଲା ଅନୁଭୂତି?
ଆକ୍ଚୁଆଲି ବର୍ଣ୍ଣନା କରିହେବନି। ମୁଁ ତ ଯେବେ ଯେବେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ପୁରୀରେ ଯେବେ ବି ମନ୍ଦିର ଆସିଛି ବା ରଥରେ ବି ଠାକୁରଙ୍କୁ ଦେଖି ସବୁବେଳେ ମୋ ଆଖିରୁ ଲୁହ ଗଡ଼ିଯାଇଛି। ତ ସେଠି ମଧ୍ୟ ସେମିତି ହିଁ ଅନୁଭୂତି ଥିଲା। ତେଣୁ ସେଇଟାକୁ ପ୍ରକାଶ କରି ମୋତେ ଲାଗୁନି କୌଣସି ଜଗନ୍ନାଥ ପ୍ରେମୀ ଏଟାକୁ ପ୍ରକାଶ ବି କରିପାରିବେ ଭାଷାରେ ଯେ କେମିତି ଲାଗେ ସେଇ ସମୟରେ। ଆଉ ସବୁଠୁ ବଡ଼ କଥା ହେଉଛି, maybe we were the chosen ones, କାରଣ ଆମମାନଙ୍କର ମାନେ କୌଣସି କହିବାକୁ ଗଲେ ଲେନଦେନ ନାହିଁ ଉତ୍ତରକାଶୀର ଗୋଟେ ଜଗନ୍ନାଥ ମନ୍ଦିର। ଆମ ପାଖରେ କେମିତି ଖବର ଆସିଲା କ'ଣ, ତ ଲାଗିଲା କି ଯେ ବୋଧ ହୁଏ ଏଇ କାମଟି ଆମ ଦ୍ୱାରା କରିବାର ଅଛି, ମାନେ ମେନଲି ସବ୍ୟସାଚୀଙ୍କ ଦ୍ୱାରା ବୋଧ ହୁଏ। ସେ ଗୋଟିଏ ଆସ୍ଥା, ସେ ଗୋଟେ ବିଶ୍ୱାସ ନେଇ ବାହାରିଲୁ ଆଉ ବାସ୍ ଲାଗୁଛି ଯେ ସଫଳ ହେଲା। Thank you.